ପୋଲିସ ପକ୍ଷରୁ କମ୍ବଳ ବଣ୍ଟନ ଚାଲିଛି। ଶୀତ ଋତୁ ଖଣିଜ ସହର ବଡ଼ବିଲରେ ମଧ୍ୟ କିଛି ଦିନରୁ ବେଶ୍ ଶୀତ ଅନୁଭବ ହେଉଛି। ଏପରିକି ରାତିରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସୁଛି। ଏହି ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗରିବ ଲୋକମାନେ କିପରି ଏହି ଶୀତ ସହୁଥିବେ ଭଗବାନଙ୍କୁ ଜଣା। ଏହି ଅସହାୟ ଲୋକଙ୍କ କଷ୍ଟ ଲାଘବ ପାଇଁ ଆଗେଇ ଆସିଛି ବଡ଼ବିଲ ପୋଲିସ। ଆଜି ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁତନ କୁମାର ଦାସଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ବଡ଼ବିଲ ୱାର୍ଡ ନମ୍ବର 6ର ଟାଟା ହଣ୍ଟିଂଠାରେ ପହଞ୍ଚି ପ୍ରାୟ ଶତାଧିକ ଲୋକଙ୍କ ମଧ୍ୟରେ କମ୍ବଳ ବଣ୍ଟନ କରିଥିଲେ। ପୋଲିସ ବାବୁମାନଙ୍କ ହାତରୁ କମ୍ବଳ ନେଲା ପରେ ଲୋକଙ୍କ ମୁହଁରେ ହସ ଫୁଟି ଉଠିଥିଲା। ବଡ଼ବିଲ ପୋଲିସର ଏହି ମହତ୍ କାର୍ଯ୍ୟ ପାଇଁ ଜନସାଧାରଣରେ ପ୍ରଶଂସାର ସୁଅ ଛୁଟିଛି। ଆଗକୁ ଏଭଳି ପ୍ରୟାସ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।